आज ही डाउनलोड करें और अपने पसंदीदा शोज का आनंद लें।
ସରି ଅଭିନବ ବାବୁ, ମୁଁ ଆପଣଙ୍କୁ ଦେଖିଲି ତ ସେଇଥିପାଇଁ ଅଟକି ଗଲି।
ସାର୍, ଭଲ ହେଲା ଆପଣଙ୍କ ସାଙ୍ଗରେ ଦେଖା ହେଇଗଲା। ଆମେ ଏବେ ଜଷ୍ଟ ଯାଉଥିଲୁ ରାଘବ ଭାଇଙ୍କୁ ଜେଲରେ ଦେଖା କରିବା ପାଇଁ।
ସାର୍, ମୋତେ ଗାଡ଼ିରୁ ଓହ୍ଲେଇ ଦିଅନ୍ତୁ। ଏମାନଙ୍କ ସାଙ୍ଗରେ ଯେତେବେଳେ ଦେଖା ହେଲାଣି, ମୁଁ କିଛି କହିବା ପାଇଁ ଚାହୁଁଛି ସାର୍। ପ୍ଲିଜ୍ ସାର୍, ମନା କରନ୍ତୁନି।
ଠିକ୍ ଅଛି, ରାଘବଙ୍କୁ ବାହାର କଣ। ଶୁଣ, ଆମ ପାଖରେ ବେଶୀ ସମୟ ନାହିଁ, ଜଲ୍ଦି କଥା ହେଇଯାଅ।
ବୋଧେ ତମମାନଙ୍କ ସାଙ୍ଗରେ ମୋର ଆଉ ଦେଖା ହେବନି। ମୋତେ ମୋ ଖରାପ କର୍ମ ପାଇଁ ପନିଶମେଣ୍ଟ ମିଳିସାରିଛି। ସତରେ ମୁଁ ଜଣେ ଅପରାଧୀ, ଜଣେ ପାପୀ। ଏମିତି ପନିଶମେଣ୍ଟ ମୁଁ ଡିଜର୍ଭ କରେ। କିନ୍ତୁ ଆଜି ମୁଁ ଜେଲ୍ ଯିବା ଆଗରୁ ସ୍ପେଶାଲି ଜଣକୁ କ୍ଷମା ମାଗିବାକୁ ଚାହେଁ, ଆଉ ସେ ହେଉଛି ମାନି। I am sorry Mani, please ମୋତେ କ୍ଷମା କରିଦିଅ। ମୁଁ ଆଜି ତମମାନଙ୍କ ଆଗରେ ମୋ ଅପରାଧ ସ୍ୱୀକାର କରୁଛି। ହଁ, ମୁଁ ତମର ଦୋଷୀ ମାନି। ତମ ବାବାଙ୍କ ମର୍ଡର ପଛରେ ମୁଁ ଥିଲି। ମୁଁ ପାପ କରିଛି, ମୁଁ ପାପୀ ମାନି, ମୁଁ ପାପୀ।
ମଣିଷ ଯେତେବେଳେ ପାପ କରେ ନା ରାଘବ ବାବୁ, ସିଏ ସେତେବେଳେ ଭୁଲ ଠିକ୍ର ହିସାବ ରଖେନି। କିନ୍ତୁ ଯେତେବେଳେ ତାକୁ ସେ ପାପର ଦଣ୍ଡ ମିଳେ, ସେତେବେଳେ ସେ ଅନୁତପ୍ତ ହୁଏ ଆଉ ଭାବିବାକୁ ବାଧ୍ୟ ହୁଏ ଯେ ମୁଁ ଏ ପାପ କ'ଣ ପାଇଁ କରିବାକୁ ଗଲି। ଏ ଦଣ୍ଡ ତ ଆପଣଙ୍କୁ ବହୁତ ଆଗରୁ ମିଳିଯିବାର ଥିଲା, କିନ୍ତୁ ଟିକେ ଡେରି ହେଇଗଲା।
ହଁ, ତମେ ଠିକ କହୁଛ, ତମେ ଠିକ କହୁଛ ମାନି। ମାନି, ସେ ବ୍ରିଜ ଉପରେ ଦେଇ ପୋଲିସ ମୋତେ ଜେଲକୁ ନେଇଯିବ।
ବଟ୍ ତମେ ଜାଣିଛ, ମୁଁ ଜେଲ୍ ଯିବିନି। ସେ ବ୍ରିଜ୍ରୁ ମୁଁ ନଈକୁ ଡେଇଁ ପଡ଼ିବି।
ଅଭି, ମୁଁ ଜାଣିଛି ତୁ ମୋତେ କ୍ଷମା କରିବୁନି, ତଥାପି ମୁଁ ତୋତେ ହାତ ଯୋଡ଼ିକି କହୁଛି, ଯଦି ତୁ ପାରିବୁ ମୋତେ କ୍ଷମା କରିଦେବୁ। ମୁଁ ଯାଉଛି ଅଭି, ଗୁଡ୍ ବାଏ।
କ୍ଷମା ସେତିକି ମାଗ, ଚାଲ, ଲେଟ୍ ହେଲାଣି। ଏଇ, ତାକୁ ନେଇ ଗାଡ଼ି ବସାଅ।
ସେ ବ୍ରିଜ୍ରୁ ମୁଁ ନଈକୁ ଡେଇଁ ପଡ଼ିବି।
ମାନି, ଚାଲ। ମାନି, କ'ଣ ହେଲା? ମାନି, ମାନି, କ'ଣ ହେଲା? ମାନି, ଠିକ୍ ଅଛ?
ଏ ଯେ ରାଘବ ବାବୁ ଜେଲ୍ ଯିବେନି।
ମାନେ?